ଚାଲନ୍ତୁ ଆଜି ଯିବା ଆମେ ଆମ୍ବ ଖଟେଇ କିପରି ବନାଯିବ ସେଇଠି ଦେଖିବା। ଆମ୍ବ, ଆମେ ଆମ୍ବ ଦୁଇଟା ନେଇଛେ। ଆମ୍ବକୁ ଆଜି କାଟିଦେବା। କାଟି ଦେଇକି ତାକୁ ଆମ୍ବ ଖଟେଇ କରିବା। ବିନା ରସୁଣ ପିଆଜ, ଖାଲି ଅଦା ଦେଇକି ଆମେ ଆମ୍ବ ଖଟେଇ ବନେଇବା। ଆମ୍ବ ଖଟେଇ ହେବ। ଆମ୍ବ କଟା ସରିଗଲା। ଏବେ ଆମ୍ବ କଟା ହେଇକି ଭେଦା ହେଇଛି, ଚୁଲି ନଗା ହେଉଛି। ପତ୍ରୀ ଜାଳିକି ଆମ୍ବ ଖଟେଇ କରାଯିବ। ଦେଖିବା, ଚୁଲି ନଗା ହେଲା, କଢ଼ା ବସିଛି। ଚୁଲି ନାଗିଗଲା, ଚୁଲି ଆମର ନାଗିଗଲା। ଆମ୍ବ କଟା ହେଇକି ରହିଛି, ଆମ୍ବ ଧୁଆ ହେଇକି ସରିଯାଇଛି। ତାର ମସଲା ସାମଗ୍ରୀ ଦେଖନ୍ତୁ। ଅଦା ଛେଚିକି ରଖା ହେଇଛି, ଶୁଖୁଲା ଲଙ୍କା, ତେଜପତ୍ର, ଭୁସୁସୁଆଁ ପତ୍ର, ଚିନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଚିଲି। ଏଟା ଫୁଟଣ, ଡବାର ଫୁଟଣ ଅଛି। ଫୁଟଣ କିଛି ନେଇଛେ, ଆଉ କିଛି ଆମର ତେଲ ନେଇଛେ। ଏବେ ଆମର କଢ଼ା ତାତିଗଲାଣି, ଆମେ ଏବେ ତେଲ ପକେଇଦେବା। କଢ଼ା ତାତିଗଲା, ତେଲ ପକେଇଦେବା। ଆମର ଗୋଟେ ମିଟୁ ଆଇଛି, ଟିଆ ରହିଛି। ସେ ଟିଆ ଟିକେ ଯେଉଁ ସେଦିନ ଉଡ଼ି ଯାଇଥିଲା, କେତେ କଷ୍ଟରେ ତାକୁ ଆମେ ଧରିଛୁ। ଧରିଲା ପରେ ସେ ଏଇ ଆମ ମିଟୁ, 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 ଏଇ ସେ ଖାଲି ଆସିବ ବୋଲି ହମ୍ପ ହମ୍ପ ହଉଛି। ସେଇଠି ଥା, ଆମ ରନ୍ଧା ହଉଛି। ଫୁଟଣ ପକେଇଦେଲେ, କଢ଼ା ତାତିଗଲାଣି, ଫୁଟଣ ପଇଲା। ତାପରେ ଶୁଖିଲା ଲଙ୍କା ଛିଡ଼େଇଦେବା, ତେଜପତ୍ର ଦେଇଦେବା। ଭଲ ବାସ୍ନା ହେଉଛି ଫୁଟଣ ଫୁଟିଲା ଯେମିତି। ତାପରେ ଭୁସୁସୁଆଁ ପତ୍ର ପକେଇଦେବା। ଭୁସୁସୁଆଁ ପତ୍ରରୁ ଯେଉଁ କରି ପତ୍ର କୁହାଯାଏ। ଆମେ କିଛି ସମୟ ତାକୁ ଟିକେ ତତେଇଦେବା। ଛେଚା ହେଇକି ଥିବା ଅଦା ଦେଇଦେବା। ଅଦା ଦେଇ ଦେଇକି ମସଲାଟା ହୁଏ। ରସୁଣ ପିଆଜ ଦେବାନି, କାହିଁକିନା ରସୁଣ ପିଆଜ ଦେଲେ ବିନା ଇଏର ଆମେ କରିବା, କାହିଁକିନା ବାର ଉବାର ଖାଇ ହେବନି। ଆଜି ଗୁରୁବାର ଅଛି, ଆମେ ରସୁଣ ଅଦା ନା ପିଆଜ ରସୁଣ ଖିଆଯିବନି, ଖାଲି ଅଦାରେ ଆମେ ଆମ୍ବ ଖଟା ବନେଇବା। ହଳଦୀ କିଛି ଦେଇଦେବା। ଖାଲି ପତିରି ଜାଳିଲା ବେଳକୁ ଚୁଲି ନିଭି ହେଉଛି। ଟିକେ କାଶ୍ମୀରୀ ଚିଲି ଦେଇଦେବା। ତାପରେ ଆମେ ଆକୁ ଆମ୍ବ ପକେଇଦେବା। ଆମ୍ବ ପକେଇଦେଲେ ବାସନା ଭଲ ହେଇଛି ଆମ୍ବ ଖଟେଇ। ଲୁଣ କିଛି ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ମେଲ୍ଟ କରିଦେବା। ଲଙ୍କା ଗୁଣ୍ଡ ପଡ଼ିନି, ପଛରେ ପଡ଼ିବ। ରହିଥା, ଏରକମ କ'ଣ ପାଇଁ ହଉଛୁ? ସେ ଖାଲି ବୁବେଇ ନାଗିଛି। ତାକୁ କିଛି ସମୟ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଲା ପରେ ଟିକେ ବାମ୍ଫ ବୁଲି ହେଲେ ତାର ଭଲ ହେବ। ପ୍ରବଳ ବାତ୍ୟା ହେବ। ମିଟୁ, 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 ଏବେ ଆମେ କାଢ଼ିଦେବା। କାଢ଼ିଦେଇକି ହେଇଗଲାଣି। ଦେଖନ୍ତୁ, ଆମ୍ବ ଖଟା କେରମ କଲର୍ ହେଇ ଆସିଲାଣି। ଆମ୍ବଟା ଟିକେ କଷିଦେଲେ ସେ କଷାର ବାମ୍ଫରେ ସିଝିଯିବ। ଖାଲି ହାଲକା ଠୋପେ ପାଣି ଦିଆଯିବ। ପବନ ଦେଉଛି, ସେଥିପାଇଁ ଧୂଆଁ ହେଉଛି। ହେଇଗଲାଣି। ଏବେ ଆମେ ତାକୁ ହେଇଗଲା ଆମର। ଏବେ ଦେଖିବା ସିଝିଲାଣି କି ନାହିଁ। ଢାଙ୍କୁଣୀ ଖୋଲି ଦେଇକି ସିଝି ଆଇଲାଣି। ଆଉ ସିଝିବା ଆଗରୁ ଆମେ ଚିନି ଦେବା କଥା। ସିଝି ସାରିଲାଣି, ଏବେ ଚିନି ଦେଇଦେବା। ଚିନି ଦେଇଦେବା, କାହିଁକିନା ନ ସିଝି ନା ଚିନି ଆଗତୁରିଆ ଦେଇଦେଲେ ଆମ୍ବଟା ସିଝିବନି। ଚିନି ଦେଇଦେଲେ, ଚିନି ପରେ ତାପରେ ଆମେ ଲଙ୍କା ଦେବା। ଦେଖିବା, ଦେଖନ୍ତୁ କେରମ ସିଝିକି ହେଇଗଲାଣି ପଣା। କେତେ ସୁନ୍ଦର ଦେଖାଯାଉଛି, ବାସନା ବି ଭଲ ହେଉଛି। ଆମ୍ବ ଖଟା ପ୍ରସ୍ତୁତ ହେଇଗଲାଣି। ଟିକେ ଲଙ୍କା ଗୁଣ୍ଡ ଏବେ ଦେଇଦେବା। ଅଳ୍ପ ଲଙ୍କା ଦେବା, ଛୁଆ ଖାଇବେ। ରାଗ ହେଇଗଲେ ବେଶୀ ଛୁଆ ଖାଇପାରିବେନି। ମିଟୁ ରହିଥା, ବଦମାସି ହୋନା। ହେଇଗଲା ଆମ୍ବ ଖଟା ପ୍ରସ୍ତୁତ ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଖଟା, ବାସନା ବି ଭଲ ହେଉଛି। ହେଇଗଲା ଆମର ଆମ୍ବ ଖଟା ପ୍ରସ୍ତୁତ। ଦେଖନ୍ତୁ, ଏବେ ଆମେ ଆମ୍ବ ଖଟାକୁ ଢାଳିଦେବା। ପଖାଳ ଗରମ ସବୁର ଖାଇପାରିବେ, ବଢ଼ିଆ ଟେଷ୍ଟ ହେଇଛି। ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆଜି ଆମେ ଯେଉଁ ଆମ୍ବ ଖଟା କରିଥିଲେ, ଆମ୍ବ ଖଟା, ପଖାଳ ଭାତ, ସୁନସୁନି ଶାଗ ଆଉ କଞ୍ଚା ଲଙ୍କା ଘିନିକି ଆମେ ପଖାଳ ଖାଇବା, ଟେଷ୍ଟ କରିବା ଆମ୍ବ ଖଟେଇ କିପରି ଲାଗୁଛି। ଟିକେ ଲୁଣ ଦେଇଦେବା ଭାତର। ବଢ଼ିଆ ଲାଗୁଛି ଆମ୍ବ ଖଟା। ତା ଦେହରେ କଞ୍ଚା ଲଙ୍କାଟା ବି ଭଲ ଟେଷ୍ଟ ଆସିବ। କଞ୍ଚା ଲଙ୍କା। ଦେଖନ୍ତୁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେହରେ ବଢ଼ିଆ ଟେଷ୍ଟ ଲାଗୁଛି। ଖାଇକି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନସୁନିଆ ଶାଗ, ସୁନସୁନି ଶାଗ ଆଣିଥିଲେ, ଆମେ ଖାଇବା। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।